ମେଲୋଡି ଶୋରେ ଦେଖାଦେବେନି ଷ୍ଟାଇଲିଶ ସିଙ୍ଗର ଅଭିଜିତ ଦାଦା, କାହିଁକି ନା ସେ ଚାଲିଯାଇଛନ୍ତି ଅଫେରା ରାଇଜକୁ। ସେହିପରି ବିଶିଷ୍ଟ ସିତାର ବାଦକ ରବିଶଙ୍କର ପ୍ରଧାନ ମଧ୍ୟ ଚାଲିଯାଇଛନ୍ତି ଆରପାରିକୁ। ଏହି ଦୁଇ ମହାନ କଳାକାରଙ୍କ ଉଦ୍ଦେଶ୍ୟରେ କଟକରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଯେଉଁଥିରେ ବହୁ କଳାକାର ଉପସ୍ଥିତ ଥିଲେ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ମୋ ରିବନ ଫିତା ଗୀତ ସହ ବହୁ ଲୋକପ୍ରିୟ ହିଟ୍ ଆଲବମ୍ ଗୀତ ସେଭଳି କଣ୍ଠରେ ଶୁଣିବାକୁ ମିଳିବନି, କାରଣ ସେଇ ମହାନ ସଙ୍ଗୀତଜ୍ଞ ଆମ ଗହଣରେ ନାହାନ୍ତି। 8 ଦିନ ହେବ ସମସ୍ତଙ୍କ ଗହଣରୁ ବିଦାୟ ନେଇସାରିଛନ୍ତି ସ୍ୱର୍ଗତ ଅଭିଜିତ ମଜୁମଦାର। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକ ବ୍ୟକ୍ତ କରିଛନ୍ତି ଅନେକ କଳାକାର। କଟକ ଓସିଏ କନଫରେନ୍ସ ହଲ୍ରେ ଆୟୋଜିତ ହୋଇଥିଲା ଅଭିଜିତ ମଜୁମଦାର ଏବଂ ବିଶିଷ୍ଟ ସିତାର ବାଦକ ରବିଶଙ୍କର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା। ସଭାରେ ଅଭିଜିତଙ୍କ ସହ ଯୋଡ଼ି ହୋଇଥିବା ପୁରୁଣା ସ୍ମୃତିକୁ ମନେ ପକାଇଥିଲେ କଳାକାରମାନେ। କଳାକାରମାନେ ଦାଦାଙ୍କୁ କିଏ ନିଜ ଗୁରୁ ତ ଆଉ କିଏ ବନ୍ଧୁ ବନାଇଥିଲେ। ତାଙ୍କରି ପାଇଁ ଯୁବ କଣ୍ଠଶିଳ୍ପୀ ବହୁ ସୁନାମ ଆଣିପାରିଥିଲେ। ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ ଏବଂ ଅଲିଉଡ ଜଗତ ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଅନେକ କଣ୍ଠଶିଳ୍ପୀ।
ସବୁ ମୁଁ ଦେଖି, ଆମେ ଜାଣୁଛୁ, ଶୁଣିଛୁ ଯେ ସବୁ ପ୍ରାୟ ହିନ୍ଦୀ ଗୀତ ମାନେ ସବୁ ମଞ୍ଚରେ ଗାଉଥିଲେ, ପରିବେଷଣ କରୁଥିଲେ, ଲୋକ ଶୁଣୁଥିଲେ। ଦାଦାଙ୍କର କମ୍ପୋଜିସନ୍ ଯେତେବେଳେ ଆସିଲା, ଗୀତ ସବୁ ମାନେ ଏତେ ମାନେ ଓଡ଼ିଆ ଲୋକଙ୍କ ମନକୁ ଛୁଇଁଲା ଭଳିଆ ଗୀତ ସିଏ ବନାଉଥିଲେ। ସିଏ ଓଡ଼ିଆ ଲୋକମାନଙ୍କର ନାଡ଼ି ପୁରା ଧରିଥିଲେ ଯେ କେଉଁ ଟାଇପ୍ର ଗୀତ କଲେ ଲୋକ ଭଲ ପାଇବେ, ପସନ୍ଦ ତାଙ୍କ ହୃଦୟକୁ ଛୁଇଁବ। ଆଉ ସେମିତି ସେ ଗୀତ ବି ବନାଉଥିଲେ, ଲୋକମାନେ ପସନ୍ଦ କରୁଥିଲେ। ପ୍ରତି ରଜ, ଦଶହରା, ବାହାଘର, ବାରାତି ସବୁଠି ତାଙ୍କ ଗୀତର ଆସର, ମଞ୍ଚରେ ତାଙ୍କରି ଗୀତ ହିଁ ସମସ୍ତେ ଗାଆନ୍ତି। ସିଏ ଏତେ ସୁନ୍ଦର ଗାୟକ ବି ଥିଲେ, ସେ ନିଜେ ଏତେ ବଢ଼ିଆ ଗାଉ ବି ଥିଲେ। ତାଙ୍କ ସହିତ ମୁଁ ଗାଇବାର ସୁଯୋଗ ପାଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଏଭଳିଆ ମହାନ କଳାକାରଙ୍କ ସାଙ୍ଗରେ ମୁଁ ଗାଇବାର ସୁଯୋଗ ପାଇଛି, ମୁଁ ଗାଇଛି।
ବହୁତ ଦୁଃଖ ଲାଗୁଛି, ମାନେ ଏମିତି ଏକାଠି କରିବେ ବୋଲି ଯେ ଭାବିନଥିଲି ଯେ ଆମମାନଙ୍କୁ ସିଏ ପଳେଇବେ, କିନ୍ତୁ ଆମେ ତାଙ୍କ ପାଇଁ ସ୍ମୃତି ସଭା କରିବୁ। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଜଣେ ମୁରବୀକୁ ହରେଇଛି, ବଟ୍ ସେ ଯେଉଁଠି ଥିବେ ଆଶୀର୍ବାଦ କରୁଥିବେ ବୋଲି ଆଶା ବିଶ୍ୱାସ। ଗୀତ ଗାଇବାର 90% କଣ୍ଟ୍ରିବ୍ୟୁସନ୍ ତାଙ୍କର। ମୁଁ ଯାହା ବି ଶିଖିଛି ତାଙ୍କଠୁ ଶିଖିଛି, ତେଣୁ ମୋର ସବୁ ଗୀତର କ୍ରେଡ଼ିଟ୍ ତାଙ୍କୁ ଯାଉଛି।
ସମ୍ବଲପୁର ଯାତ୍ରା, କଟକରେ ବେଶ।
ସବୁ ଭସାଣି, ବାହାଘର, ବରଯାତ୍ରୀ ସବୁଥିରେ ଅଭିଜିତ ମନେ ପଡ଼ିବେ, କାହିଁକିନା ତାଙ୍କ ଗୀତ କାଳ କାଳ ଧରି ବାଜିବ। ଆରମ୍ଭରୁ ଜଗୁ ଅଟୋବାଲାରୁ ନେଇକି ଏବେ ଡିଜେ ବାଲା ଡାନ୍ସରୁ ଏବେ ପାଉଚ୍ ପିଲେଇ ଦେ ଯାଏଁ ସବୁ ତାଙ୍କ ସହିତ।
ରହିଗଲା କିଛି ଅଧୁରା ସ୍ୱପ୍ନ?
ବହୁତ ସ୍ୱପ୍ନ ଥିଲା ଯେଉଁଟା ରହିଗଲା।
ମୋର ଏବଂ ଦାଦାଙ୍କର ଗୋଟେ ଗୀତ ଡୁଏଟ୍ ମଧ୍ୟ ଦାଦା କହିଲେ ଯେ ଆଉ ବହୁତ ଦିନ ପରେ ଆମେ ଗାଇଲୁ। ତ କଥାରେ କଥାରେ ଯେ କେତେ ବର୍ଷ ଆମେ ଅତିକ୍ରମ କରିଦେଇଛୁ, ଅଲମୋଷ୍ଟ ମାନେ 20 ଇୟର୍ସ ଅବଭ୍ ଆମେ କ୍ରସ୍ କରିଛୁ। ତ ଦାଦା ଶୁଣିକି ବହୁତ ମାନେ ରିକଲ୍ କରିଥାନ୍ତି, ହସୁଥାନ୍ତି, ଖୁସି ହେଉଥାନ୍ତି। ତ ଯେତେବେଳେ ଶୁଣିଲେ ଯେ ଦାଦା ରିକଭର୍ ହେଉଛନ୍ତି ଏବଂ ଆଫ୍ଟର that ଆମେ ମାନେ ସମସ୍ତେ ଖୁସି ଥିଲୁ ଯେ ଦାଦା ବ୍ୟାକ୍ କରିବେ। ଆଉ କିନ୍ତୁ ଦୁର୍ଭାଗ୍ୟବଶତଃ ଦାଦା ଆମ ଗହଣରେ ନାହାନ୍ତି ଏବଂ ବହୁତ ମର୍ମାହତ। ବହୁତ ବହୁତ ଏନକରେଜମେଣ୍ଟ। ଦାଦା ବହୁତ କଳାକାର ତିଆରି କରିଛନ୍ତି। ସ୍ୱୟଂକୁ କୁହନ୍ତୁ, ତାରିକୁ କୁହନ୍ତୁ, ମୋତେ କୁହନ୍ତୁ, ବିଷ୍ଣୁକୁ କୁହନ୍ତୁ, ଅନ୍ତରାକୁ କୁହନ୍ତୁ, ଇନଫ୍ୟାକ୍ଟ ଅସୀମା, ଅନେକ କଳାକାର, ମାନେ ଅନେକ କଳାକାରଙ୍କୁ ଦାଦା ତିଆରି କରିଛନ୍ତି। ସଞ୍ଜୁକୁ କୁହନ୍ତୁ।
ଦାଦା ନାହାନ୍ତି, କିନ୍ତୁ ଗୋଟେ ଆଜ୍ଞାମାଳ ଗୀତ ଆଜି ବହୁତ ଦୁଃଖ ଦଉଛି, ବିଶେଷ କରି।
ନାଇଁ, ଦାଦା ନାହାନ୍ତି ସତ, କିନ୍ତୁ ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ଘରେ ଘରେ ଅଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ନୁହଁ, ସମଗ୍ର ବିଶ୍ୱରେ ଦାଦାଙ୍କର ଗୀତ ଥିଲା, ଅଛି ଏବଂ ସର୍ବତ୍ର ରହିବ।
ବ୍ୟକ୍ତିଗତ ଭାବରେ ଦାଦାଙ୍କ ସହିତ ଆମେ ଫ୍ୟାମିଲି ମେମ୍ବର ଭଳିଆ ଥିଲୁ। ଆଉ ମାନେ ଯେମିତିକି ସିଏ ସବୁ ସିଙ୍ଗର ମାନେ ହିଁ ତାଙ୍କ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ଭଳିଆ ଥିଲେ। 2018ରୁ ମୁଁ ତାଙ୍କର ଗାଇଲି, କିନ୍ତୁ 2014-15 ଆଡ଼କୁ ମଧ୍ୟ ବହୁତ ସାରା ସିଙ୍ଗର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ସେମାନେ they are good friends to me now. ତ ସେମାନେ ତାଙ୍କର ବି ସବୁବେଳେ ଜର୍ଣ୍ଣି ଗୁଡ଼ାକ ସେୟାର କରନ୍ତି ଦାଦାଙ୍କ ସହିତ। ଏବେ ବି ଆମେ ଏବେ ଏଇ ଶ୍ରଦ୍ଧାଞ୍ଜଳି ଦିବସରେ ମଧ୍ୟ ବସିକି ତାଙ୍କର ସବୁ ମାନେ ସବୁ ବ୍ୟକ୍ତିଗତ ଆମେ ଯେତେ ସୁନ୍ଦର ଭାବରେ ତାଙ୍କ ସହିତ ସମୟ ସ୍ପେଣ୍ଡ କରିଥିଲୁ, ସବୁ ଭଲ ଜିନିଷ, ସବୁ ଦୁଃଖ ଜିନିଷ ସବୁ ସେୟାର ବି କରୁଛୁ। ବହୁତ ଭଲ ଲାଗୁଛି ଗୋଟେ ଶ୍ରଦ୍ଧାଞ୍ଜଳି ଦିବସରେ ଆସିକି ଏଇଠି।
ଓଡ଼ିଶା ସଙ୍ଗୀତ କଳାକାର ଏକତା ମଞ୍ଚ ପକ୍ଷରୁ କରାଯାଇଥିଲା ଏହି ଶ୍ରଦ୍ଧାଞ୍ଜଳି ସଭା। ସଭାରେ ବହୁ ନାମୀଦାମୀ କଳାକାର ଯୋଗ ଦେଇଥିଲେ। ଅଭିଜିତ ମଜୁମଦାରଙ୍କ ମୃତ୍ୟୁରେ ଗଭୀର ମର୍ମାହତ ହୋଇଛନ୍ତି ସାରା କଳାକାର ଜଗତ। କିଛି ପୁରୁଣା ସ୍ମୃତି ମଧ୍ୟ ବଖାଣିଥିଲେ ସିଙ୍ଗରମାନେ। ଷ୍ଟୁଡିଓରେ ଗୀତର ରେକର୍ଡିଂ କିଭଳି କରାଯିବ ସେ ନେଇ କଣ୍ଠଶିଳ୍ପୀ ଏବଂ ବାଦକମାନଙ୍କୁ ପରାମର୍ଶ ଦେଇ ଆସୁଥିଲେ ଦାଦା। ଗୀତ ସହ ମ୍ୟୁଜିକ୍ କିଭଳି ଦର୍ଶକଙ୍କୁ ଆକୃଷ୍ଟ କରିବ ସବୁକିଛି ଶିଖାଉଥିଲେ ସେ। ନିଜେ ନିଜ ମ୍ୟୁଜିକ୍ ତିଆରି କରିବା ସହ ହିଟ୍ ସୁପରହିଟ୍ ଗୀତ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ଅଭିଜିତ ମଜୁମଦାର। ଏଭଳି କାମ ଦ୍ୱାରା ଯୁବ କଳାକାରଙ୍କୁ ବେଶ୍ ପ୍ରେରଣା ମିଳୁଥିଲା।
ହେଲେ ତାଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ପ୍ରକୃତ ଘଟଣା ସାମ୍ନାକୁ ଆସିବା ଦରକାର ବୋଲି କଳାକାରମାନେ କହିଛନ୍ତି। ସେହିପରି ମହାନ ସିତାର ବାଦକ ରବିଶଙ୍କର ପ୍ରଧାନ ନିଜ ଯାଦୁଗରୀ ହାତରେ ସିତାର ବଜାଇ ଲୋକପ୍ରିୟତା ହୋଇପାରିଥିଲେ। ତାଙ୍କୁ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ ସଭିଏଁ।
ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ ଅଲବିଦା କରିଦେଲେ ଅଭିଜିତ ଦା। ଆମକୁ ବହୁତ ଦୁଃଖ ଲାଗୁଛି। ତାଙ୍କର ପ୍ରତିଟି ଗୀତ ଆଜି ଶ୍ରୋତାଙ୍କ ହୃଦୟ ଭିତରେ ଗୁଞ୍ଜରଣ କରୁଛି। ସେ କଞ୍ଚା ହଳଦୀ ହଉ କି ମା ଦେଇଥିଲା କଜଳଗାର, ନଡ଼ିଆରେ ଲାଗିଥାଉ କତା, ଏଥର ମଣିମା ଦିଅ ହେ ଛୁଟି ମାନନୀୟ ଜଗନ୍ନାଥ ମୋର। ଅଭିଜିତ ଦା ଝାଞ୍ଜିର ସମ୍ବଲପୁରରୁ ଆସି ଝାଞ୍ଜିର ମଙ୍ଗଳାରେ ରହି ମାଆଙ୍କ ଆଶ୍ରିତରେ ଓଡ଼ିଶାରେ ଯେତେ କଳାକାର ଆସନ୍ତୁ, କଟକ ହେଉଛି କେନ୍ଦ୍ରବିନ୍ଦୁ। ଆଉ କଟକର କଟକ ଚଣ୍ଡୀ ମା ଝାଞ୍ଜିର ମଙ୍ଗଳାଙ୍କ ଆଶୀର୍ବାଦ ଯାହା ପାଖରେ ନାହିଁ, ସେ କଳାକାର ହେଇପାରେ ନାହିଁ। ଅନେକ ଗୁଡ଼ିଏ ସିଙ୍ଗର ତିଆରି କରନ୍ତି ମ୍ୟୁଜିକ୍ ଡିରେକ୍ଟର, ଗୀତିକାର। ସେଥିପାଇଁକି ଅଭିଜିତ ଦା ଆମ ହୃଦୟରେ ରହିବେ ଆଉ ତାଙ୍କର ଜାଗା କେହି ବି ନେଇପାରିବେ ନାହିଁ। ଦୁଇଟି ଦୁଃଖର ବିଷୟ ଆମର, ଏବେ ରବିଶଙ୍କର ପ୍ରଧାନ ଯିଏ ସିତାର ବାଦକ, ସିଏ ବି ଚାଲିଗଲେ ଆଉ ହ୍ୟୁମାନ ସାଗର ବି ଚାଲିଗଲେ। ଆମକୁ, ଆମ ଇଣ୍ଡଷ୍ଟ୍ରିକି ସତେକି ଯେମିତି ଗୋଟେ କାଳ ଘୋଟି ଆସିଛି କି ମହାପ୍ରଭୁଙ୍କର କ'ଣ ଇଚ୍ଛା, ଆମେ କେହି ଦିନେ ରହିବାନି। ତଥାପି ବି ମୁଁ କହୁଛି, ଅମର ରହେ ଅଭିଜିତ ମଜୁମଦାର।
କିନ୍ତୁ ଓଡ଼ିଶା ସଙ୍ଗୀତ କଳାକାର ଏକତା ସଂଘ ଯେଉଁଟା ଅଛି, ତା ସେମାନଙ୍କୁ ଧନ୍ୟବାଦ ଦେବି, ଖାସ କରି ସଞ୍ଜୟ ମହାକୁଡ଼ ବାବୁଙ୍କୁ, ଯିଏ ସବୁ ଅର୍ଗାନାଇଜ୍ କଲେ ଏବଂ ସମସ୍ତଙ୍କୁ ଏକାଠି କରିଛନ୍ତି। କଳାକାରମାନେ ଯିବା ପରେ ତାଙ୍କୁ ଯେଉଁ ସମ୍ମାନ ମିଳିଥାଏ, ସେଇଟା ହିଁ ଗୋଟେ କଳାକାର ଚାହେଁ। ସେଥିପାଇଁ ସାରା ଜୀବନ କଳାକାରଟେ ବଞ୍ଚେ, ତା ଯିବା ପରେ ତା କଳାକୁ ସମ୍ମାନ ମିଳୁ, ତା ନାଁଟା ବଞ୍ଚିକି ରହୁ। ଏବଂ ଆଜି ସଞ୍ଜୟ ବାବୁ ଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିକି ସେମାନଙ୍କୁ ସେ ସମ୍ମାନଟା ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆଜି ଏଠାରେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ନିଜର ଇମୋସନରେ ଆଜି ସମସ୍ତେ ଆସିଛନ୍ତି ଏଇଠି। ଆଉ ଏତିକି କହିବି, ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏତେ ଶୀଘ୍ର ଦାଦା ଚାଲିଯିବେ, ଅଭିଜିତ ଦାଦା ଚାଲିଯିବେ ଆମେ ଭାବିନଥିଲୁ। ମଝିରେ ତାଙ୍କ ଦେହ ସ୍ୱାସ୍ଥ୍ୟ ଭଲ ହେଇଯାଇଥିଲା, ତ ବହୁତ ଆଶାବାଦୀ ଥିଲୁ ଆମେ ଯେ ସେ ଭଲ ହେଇଯିବେ ପୁରା। ହଠାତ୍ ଏମିତି ଚାଲିଗଲେ। ଆଉ ରବି ଭାଇ, ଶ୍ରୀଯୁକ୍ତ ରବି ଭାଇ, ରବି ପ୍ରଧାନ ଭାଇ, ତାଙ୍କ ଭଳିଆ ସିତାରିଷ୍ଟ ଓଡ଼ିଶାରେ କେହି ନାହାନ୍ତି। କିଛି ବର୍ଷ ପର୍ଯ୍ୟନ୍ତ ତାଙ୍କର ସ୍ଥାନ କେହି ବି ନେଇପାରିବେନି।
ଯେ ଯେତେବେଳେ ସମ୍ବଲପୁରରୁ ଅଭିଜିତ ଆସନ୍ତି କଟକ କାମ କରିବା ପାଇଁ, ଆପଣମାନେ ଜାଣିଥିବେ, ମୋ ଭାଇଙ୍କର ଗୋଟେ କମ୍ପାନୀ ଥିଲା, ସମ୍ରାଟ କ୍ୟାସେଟ୍ କମ୍ପାନୀ, ବିଶ୍ୱମ୍ବର ସାବତ। ପ୍ରଥମେ ଏଣ୍ଟ୍ରି ଅଭିଜିତ ମଜୁମଦାରଙ୍କର କଟକ ସହରରେ ଆଉ କ୍ୟାସେଟ୍ ଇଣ୍ଡଷ୍ଟ୍ରିରେ ଧସକି ଗଲା ଆଲବମ୍। ସେଇଟା କେଉଁଠି ହେଇଥିଲା ନା ସମ୍ରାଟ କ୍ୟାସେଟ୍ରେ ହେଇଥିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ବହୁତ କଥା, ବହୁତ ସ୍ମୃତି, ବହୁତ ଦେଖା ଚାହାଁ। ସିଏ ମୋର ମାନେ ମୁଁ ସମସ୍ତେ ଦାଦା ଡାକନ୍ତି, କିନ୍ତୁ ମୁଁ ଅଭିଜିତ ବୋଲି ଡାକେ। ସିଏ ଗୋଟେ ସ୍ୱତନ୍ତ୍ର ଅଭିଜିତ ମଜୁମଦାରଙ୍କର ଗୋଟେ ସଙ୍ଗୀତ ନିର୍ଦ୍ଦେଶନାରେ ହେଉ ବା କଣ୍ଠଶିଳ୍ପରେ ହେଉ, ସବୁଥିରେ ସ୍ୱତନ୍ତ୍ର। ସିଏ ମ୍ୟୁଜିକ୍ ମାନେ ମୁଁ ଯେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ହେଇନଥିଲି, ମାନେ 95 କଥା, ସିଏ ସେତେବେଳେ ତା ପୂର୍ବରୁ ସେ ମ୍ୟୁଜିକ୍ ଡାଇରେକ୍ଟର ହେଇକି ଆସିଲାଣି। ମୁଁ ତା ପର ମାନେ 2001ରେ ମୁଁ ଆସିଲି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ତାପରେ ଲୋକ ଜାଣିଲେ ନା କୃଷ୍ଣଚନ୍ଦ୍ର ଯେଉଁଠି ଦେଖା ହେଇଯାଏ, ବୁଝାଇ ସେ କଥା କ'ଣ ଭୁଲିପାରିବା, ଇଏ କରିବା। ଆଜି ଭାବି ହେଉନି ଯେ ଅଭିଜିତ ମଜୁମଦାର ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ଏଇତିକି କହିବି, ଏତେ କଥା ଆଜି ମାନେ ତା ସ୍ମୃତି ସଭାରେ ଆମେ ଆସିଛନ୍ତି ନା ଭାବି ହେଉନି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଅଭିଜିତ ମଜୁମଦାରଙ୍କର ଆତ୍ମାର ସଦ୍ଗତି ପାଇଁ, ପୁଣି ଥରେ ଓଡ଼ିଶାରେ ଆଉ ଥରେ ଅଭିଜିତ ମଜୁମଦାର ଆସି ଜନ୍ମ ହୋଇ, ଯେମିତି ଆପଣମାନେ ଜାଣିଥିବେ ପୂଜା ପର୍ବ, ଯାନିଯାତ୍ରା ଆମେ ସମସ୍ତେ ମ୍ୟୁଜିକ୍ କରୁଛନ୍ତି, କିନ୍ତୁ ଅଭିଜିତ ମଜୁମଦାର ଗୋଟେ ସ୍ୱତନ୍ତ୍ରତା, ଯେଉଁଠି ପୂଜା ଆସେ ଅଭିଜିତ ମଜୁମଦାରଙ୍କୁ ଖୋଜା ପଡ଼େ। ଆମେ ସମସ୍ତେ ଅଛୁ କିନ୍ତୁ ତାଙ୍କୁ ଖୋଜା ପଡ଼େ। ତାଙ୍କର ଗାଇବା ଶୈଳୀ କୁହନ୍ତୁ, ତାଙ୍କର ମ୍ୟୁଜିକ୍ ଷ୍ଟାଇଲ୍ ହଉ, ସମସ୍ତଙ୍କର ଭିନ୍ନ ଭିନ୍ନ। ତ ତାଙ୍କ ଭଳି ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି, ସେଭଳି ମ୍ୟୁଜିକ୍ ଡାଇରେକ୍ଟର ଆସିପାରିବେନି। ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବୁ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ, ସେ ପୁଣି ଥରେ ଜନ୍ମ ହେଇ ଆସି ଆମକୁ ସେଇଭଳିଆ ଗୀତ ଦେଇ।
ଅଲିଉଡ ଏବଂ ଓଡ଼ିଆ ଆଲବମ୍ ଜଗତରୁ ଜଣକ ପରେ ଜଣେ କଳାକାର ବିଦାୟ ନେଉଛନ୍ତି। ତାଙ୍କର ଶୂନ୍ୟସ୍ଥାନ ପୂରଣ ନ କଲେ ବି ସଙ୍ଗୀତ ଜଗତକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବହୁ ଯୁବ କଳାକାର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।